ମଣିଷ ଚାଲିଯାଏ, କିନ୍ତୁ ନିଜର ସ୍ନେହ ଭଲ ପାଇବାର ଛାପ ସବୁଦିନ ପାଇଁ ସେହି ନିଜର ମଣିଷ ପାଖରେ ଛାଡ଼ିଦିଏ। ଆଉ ସେହି ନିଜର ମଣିଷଟି ମଧ୍ୟ ସେହି ସ୍ମୃତିରେ ବାକି ଦିନ କାଟିଦିଏ। ମନ ବୁଝୁନଥାଏ, କିନ୍ତୁ ପ୍ରତିଥର ବୁଝିବାକୁ ବାଧ୍ୟ ହେଉଥାଏ। ଆତ୍ମା ବିଶ୍ୱାସ କରୁନଥାଏ, କିନ୍ତୁ ପ୍ରତିଥର ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଥାଏ। ପ୍ରତିଥର ସେହି ମଣିଷଟିର ଉପସ୍ଥିତି ଅନେକ ପ୍ରଶ୍ନ ପଚାରେ, ଯେଉଁ ପ୍ରଶ୍ନର କୌଣସି ଉତ୍ତର ନଥାଏ। ତଥାପି ମଣିଷ ଉତ୍ତରରେ କହେ, ସେ ଏବେ ବି ମୋ ପାଖରେ ଅଛି। ସ୍ତ୍ରୀଙ୍କୁ ହରାଇବାର ବର୍ଷେ ହେଲାଣି, ଆଉ ଏବେ ବି ନିଜ ସ୍ତ୍ରୀଙ୍କୁ ପାଖରେ ପାଇଛନ୍ତି ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ସ୍ୱାମୀ। ପ୍ରତି କ୍ଷେତ୍ରରେ ଗୋଟିଏ ସାଙ୍ଗ ପରି ଅନୁଭବ କରୁଛନ୍ତି, ପ୍ରତି ପରିସ୍ଥିତିରେ ସାଥ ଦେଉଛନ୍ତି ସ୍ତ୍ରୀ, ହେଲେ ବାସ୍ତବିକ ନୁହଁ, ନିଜର ଭାବନାରେ। ଗତକାଲି ଥିଲା ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଯେଉଁଥିରେ ପୁଣି ପୁରୁଣା ସ୍ମୃତିକୁ ସାଉଁଟିଛନ୍ତି ପରିବାର ଲୋକେ, ବନ୍ଧୁ ପରିଜନ ଓ ସାଙ୍ଗସାଥୀ। ରାଜେଶ୍ୱରୀଙ୍କର ଅନେକ ସ୍ୱପ୍ନ ଥିଲା, ଆଉ ସେହି ସ୍ୱପ୍ନ ଭିତରୁ ଗୋଟିଏ ହେଉଛି ତାଙ୍କ ଦିଅରଙ୍କ ବାହାଘର, ଯେଉଁ ବାହାଘରରେ ସିଏ ଉପସ୍ଥିତ ଥାନ୍ତେ, ଧୁମଧାମରେ ବାହାଘର କରାଇଥାନ୍ତେ, ଆଉ ସାନ ଯାଆକୁ ପାଖରେ ପାଇ ବେଶ ହସମଜା କରିଥାନ୍ତେ। କିନ୍ତୁ ବହୁ କମ୍ ସମୟରେ ସବୁ ସ୍ୱପ୍ନ ତାଙ୍କର ଭାଙ୍ଗିରୁଜି ଚୁରମାର ହୋଇଗଲା। ଆଉ ଏବେ କିନ୍ତୁ ସେହି ସ୍ୱପ୍ନ ପୂରଣ କରିବା ପାଇଁ ସ୍ୱାମୀ ଆଗେଇ ଆସିଛନ୍ତି, ଆଉ କଥା ଦେଇଛନ୍ତି ଦିଅର ବାହାଘର ହେବ ଆଉ ରାଜେଶ୍ୱରୀ ପୁଣି ଆସିବେ।
ହଁ, ତାର ଯେତେ ବି ସ୍ୱପ୍ନ ଥିଲା ସେ ଭିତରେ ଏଇଟା ଗୋଟେ ବହୁତ ବଡ଼ ମୁଖ୍ୟ ସ୍ୱପ୍ନ ଥିଲା ତାର। ଆଉ ପ୍ରଥମ ଜଲ୍ଦି ହେବା ଦରକାର ଥିଲା ତାକୁ, ବଟ୍ ଭଗବାନ ସେତିକି ସମୟ ଦେଲେନି ଦେଖିବା ପାଇଁ। ବଟ୍ ସେ ଯେଉଁଠି ବି ଅଛି ସେଇଠୁ ଦେଖିବ, ତା ବାହାଘର ହେବ, ଜଲ୍ଦି ହେବ।
କେବଳ ସ୍ୱାମୀ ନୁହଁ, ଶାଶୁ ଶ୍ୱଶୁର ବି ବୋହୂଙ୍କୁ ଝୁରୁଛନ୍ତି। ପ୍ରତି ସମୟରେ ବୋହୂର ପୁରୁଣା ଭିଡ଼ିଓ ଫୋନ୍ରୁ କାଢ଼ି ଦେଖୁଛନ୍ତି, ଆଉ ମନ ବୁଝିଗଲା ପରେ ପୁଣି ନିଜ ଆଖି ପଲକରେ ବୋହୂକୁ ସାଇତି ରଖୁଛନ୍ତି। ହେଲେ ଏମିତି ଆଉ କେତେ ଦିନ? ଏହି ପରିଣତ ବୟସରେ ବୋହୂର ବାଟ ଚାହିଁ ବସିଛନ୍ତି ବୃଦ୍ଧ ଶାଶୁ ଶ୍ୱଶୁର।
ମୋ ଦୀପ ସିଏ ଲଗେଇଥାନ୍ତା, ସିଏ ମୋତେ ସଜେଇଥାନ୍ତା। ଆଜି ମୁଁ ତାକୁ ସଜଉଛି, ସେ ମୋ ତା ଦୀପ ମୁଁ ଲଗାଉଛି, ତ ମୋତେ ଭାରି କଷ୍ଟ ଲାଗୁଛି ଏଇଟା। ସେଇ ଯୋଗୁରୁ କହିବାକୁ ଆଉ ତାର କିଛି ନାହିଁ ବାକି, ସବୁ କିଛି ମୋର ସରିଗଲା। ସିଏ ମୋର ମା ହେଇଥିଲା, ମୋ ଝିଅ ହେଇଥିଲା। ସିଏ ମୋର ଝିଅ ନଥିଲା, ସିଏ ଝିଅ ହେଇଥିଲା, ବୋହୂ ନୁହଁ, ସିଏ ମୋର ଝିଅ। 6 ବର୍ଷ ହେଲା ଝିଅ ହେଇଥିଲା, କିନ୍ତୁ ମୋତେ ଛାଡ଼ିକି ଆଜି ପଳାଇଛି। ବର୍ଷେ ଖଣ୍ଡେ ହେଇଗଲାଣି। ମୁଁ କେତେ ଖୋଜୁଛି, ରାତି ଦିନ ଖୋଜୁଛି, ନିଦ ବି ମାଡ଼ୁନି କି ଭୋକ ହଉନି, ଶୋଷ ହଉନି।
ବର୍ଷାରେ ଭିତରେ ମୋ ପାଖକୁ ସେ ତିନିଥର ଆସିଛି। ମୁଁ ଏକା ଥିବା ସମୟରେ ଆସିଛି ମୋ ପାଖକୁ ସିଏ। ଥରେ ଦୁଃଖ କରିକି ଆସିଥିଲା, ଦୁଇଥର ହସି ହସି ପାଖକୁ ଆସିଥିଲା। ଏବେ ଲାଷ୍ଟ ଏଠି ଗୋଟେ ମୋର ଫ୍ୟାମିଲି ରୁହନ୍ତି ଭୁବନେଶ୍ୱରରେ, ମୁଁ ଏକା ରହେ ଚନ୍ଦ୍ରଗିରି ମୋ ନିଜ ବାସସ୍ଥାନରେ, କିନ୍ତୁ ମୁଁ ଯିବା ଆସିବା କରେ। ଏଇ ଠିକ୍ 10 ଦିନ ହେବ, ମାନେ ଜୁନ୍ ମାସ ଶେଷ ସରିକି ମୁଁ ଶୋଇଛି, ତାର ଲାଷ୍ଟ ଯେଉଁ ଆମ ପାଖରେ ବିଦାୟ ଜିନିଷଟା ମୁଁ ତାର ଦେଖିଲି ନିଜେ। ମୁଁ କାହା ଘରେ କହିନଥିଲି ମଧ୍ୟ। ଆଉ ହଉ ଠିକ୍ ଅଛି, ଠିକ୍ ରହ, ଶାନ୍ତିରେ ରହ। ମନେ ପଡ଼େ, ମନେ ତ ପଡ଼ୁଛି, ମନେ ପଡ଼ିଲେ କ'ଣ କରିବୁ କ'ଣ? ଆମ ତ ଭଗବାନ ତ ତାଙ୍କ ପାଖକୁ ତ ନେଇପାରିବେନି ନା ଶୀଘ୍ର। ମୁଁ ଭାବୁଛି କିନ୍ତୁ ମୋତେ ତା ପାଖକୁ ଶୀଘ୍ର ନେଇଗଲେ ମୁଁ
ଆଉ ଦିଅର ମଧ୍ୟ ନିଜ ଭାଉଜଙ୍କୁ ଭାଉଜ ନୁହେଁ, ଗୋଟିଏ ମା ପରି ଦେଖନ୍ତି। ତାଙ୍କ ସ୍ନେହ ଭଲ ପାଇବାରେ ନିଜକୁ ସବୁଦିନ ପାଇଁ ହଜେଇ ଦେଇଥିଲେ, ଆଉ ସବୁ କଥା, ହସ ଖୁସି, ଦୁଃଖ ସୁଖ ତାଙ୍କ ସହ ହିଁ ବାଣ୍ଟୁଥିଲେ। ଆଉ ରାଜେଶ୍ୱରୀ ମଧ୍ୟ ତାଙ୍କ ଦିଅରଙ୍କୁ ଦିଅର ନୁହଁ, ନିଜ ପୁଅ ପରି ଦେଖୁଥିଲେ। ହେଲେ ସେସବୁ ବେଶୀ ଦିନ ଗଲାନି।
ଖୁବ୍ କମ୍ ବୟସରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆଖି ମୁଜିଥିଲେ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।